ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜି ସିଡିଏର ବସ୍ତି ବାସିନ୍ଦାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ଶ୍ରଦ୍ଧା ଫାଉଣ୍ଡେସନ। ଏହାର କର୍ମକର୍ତ୍ତାମାନେ ମିଶି ସିଡିଏର ନଦୀ କୂଳରେ ରହୁଥିବା ଗରିବ ଖଟିଖିଆ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଲନା ପଟ୍ଟନାୟକ, ଶ୍ରଦ୍ଧା ଫାଉଣ୍ଡେସନର ଗୋଟେ ମେମ୍ବର। ଆଜି ଆମେ ଆସିଥିଲୁ ଏଇ ନରାଜ ରୋଡ଼ରେ ଯେଉଁମାନେ ବନ୍ୟା ଅଞ୍ଚଳର ମାନେ ପାଣି ପଶିଯାଇଛି, ଆସିଯାଇଛନ୍ତି ଉପରକୁ, ତାଙ୍କ ପାଇଁ କିଛି ଚୁଡ଼ା ଶୁଖିଲା ଖାଦ୍ୟ ନେଇକିନା। ତ ଆମେ ତ ସବୁବେଳେ ଏମିତି ସବୁ କାମ କରୁଛୁ ସୋସିଆଲ ୱାର୍କ ଉପରେ। ତ ଯେହେତୁ ଆଜି ଆମର ଯିଏ ସଭାପତି ଯିଏ ପୂଜା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସେ କୌଣସି ରିଜନ୍ ଯୋଗୁଁ ଆସିପାରିନାହାନ୍ତି, ତ ଆମେ କିଛି ମେମ୍ବର ଆସିକିନା ଏଇ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟୁଛୁ। ଆଉ ଆଗକୁ ବି ପ୍ରୟାସ ଜାରି ରହିବ ଆମର।
ଶ୍ରଦ୍ଧା ଫାଉଣ୍ଡେସନ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ରହି ଆସିଛି। ଆଗାମୀ ଯୋଜନା କ'ଣ ରଖିଛନ୍ତି?
ଆଜ୍ଞା, ଆଗାମୀ ଯୋଜନା ଯେହେତୁ ଆପଣମାନେ ଯେମିତି ଜାଣିଥିବେ ବନ୍ୟାର ବହୁତ, ଯେହେତୁ ଲୋକମାନେ ବହୁତ ହଇରାଣରେ ରହୁଛନ୍ତି, ଆଉ ଆଗକୁ ବି ଏଇ ପ୍ରୟାସ ଆମର ଜାରି ରହିବ। ଆଗ ଦୂରକୁ ବି ଆମର ଯିବାର ଅଛି ଆଗକୁ, ଯେଉଁ କେନ୍ଦ୍ରାପଡ଼ା ଆଗକୁ ବହୁତ ଯେଉଁ ଲୋକମାନେ ହଇରାଣରେ ବହୁତ ରହୁଛନ୍ତି, ପାଣି ପଶିଯାଇଛି, ବହୁତ କଷ୍ଟରେ ରହୁଛନ୍ତି, ତ ସେଇଠିକି ଆମର ଯିବାର ଅଛି। ଆଜି ଆମର ଏଇଟା ଫାଷ୍ଟ ଷ୍ଟାର୍ଟ କଲୁ, ଯେହେତୁ ବନ୍ୟା ଲୋକମାନଙ୍କ ପାଇଁ ଆଜି ଷ୍ଟାର୍ଟ କଲୁ ଫାଷ୍ଟ ଶୁଖିଲା ଖାଦ୍ୟ। ଆଗକୁ ବି ସେମିତି ପ୍ରୟାସ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଆଜ୍ଞା, thank you.
Odisha plus, ଖବର ହିଁ ଖବର।